ଅନ୍ତର୍ଜାତୀୟ ବଜାରରେ 54ରୁ 55 ଟଙ୍କା ରହିଛି ତୈଳ ଦର। ହେଲେ ଭାରତ ବଜାରରେ 100 ଟଙ୍କା ଉପରେ ବିକ୍ରି ହେଉଛି ପେଟ୍ରୋଲ ଏବଂ ଡିଜେଲ। ଦର କମିବାର ନାଁ ନେଉନଥିବା ବେଳେ ଆଗକୁ ତୈଳ ଉତ୍ପାଦନ ବୃଦ୍ଧି ହେବା ପାଇଁ ଯାଉଛି। ଆଉ ଏପଟେ ଟ୍ରମ୍ପଙ୍କ ଟାରିଫ ମାଡ଼ ପରେ ଏହାର ପ୍ରଭାବ କ'ଣ ପଡ଼ିବ, ତାହା ଆକଳନ କରିବା ସମ୍ଭବ ହେଉନାହିଁ। ଏଣୁ ଦର କମିବା ନେଇ ଯେଉଁ ଆଶା ସୃଷ୍ଟି ହୋଇଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ନେଇ ଚର୍ଚ୍ଚା ହେଉଛି।
କେବେ କମିବ ପେଟ୍ରୋଲ ଓ ଡିଜେଲ ଦର? ଅନ୍ତର୍ଜାତୀୟ ବଜାରରେ କମ୍ ରହିଛି ତୈଳ ଦର। ହେଲେ ଚଢ଼ା ଦର ପାଇଁ ଚିନ୍ତାରେ ଖାଉଟି। ଟ୍ରମ୍ପଙ୍କ ଟାରିଫ ମାଡ଼ ପରେ ତୈଳ ବଜାରରେ ହଲଚଲ। ପେଟ୍ରୋଲ ଓ ଡିଜେଲ ଦର 100 ଟଙ୍କା ତଳକୁ ଖସିବାର ନାଁ ନେଉନି। ଲମ୍ବା ସମୟ ଧରି ଏହି ଦର ରହିଥିବା ବେଳେ କେବେ କମିବ ଦର, ତାକୁ ନେଇ ଉଠିଛି ପ୍ରଶ୍ନ। ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $65 ରହିଛି। ଏହାକୁ ନଜର ପକାଇଲେ ଲିଟର ପିଛା ଦର 54ରୁ 55 ଟଙ୍କା ଥିବା ବେଳେ ଗ୍ରାହକ 100 ଟଙ୍କାରେ କିଣୁଛି। ପ୍ରାୟ 50% ଟିକସ ଆଦାୟ ହେଉଛି। 45ରୁ 46 ଟଙ୍କା ଟ୍ୟାକ୍ସ ବାବଦରେ କଟିଯାଉଛି। କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଶସ୍ତା ହେବା ପରେ ଭାରତ ବଜାରରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ତୈଳ କମ୍ପାନୀମାନେ ଦର ହ୍ରାସ କରୁନାହାନ୍ତି। ଅନ୍ତର୍ଜାତୀୟ ବଜାରରେ ସ୍ଥିରତା ଆସିବା ପରେ ଦର ସ୍ଥିର ହେବା ନେଇ ଅନୁମାନ କରାଯାଉଛି। ସେପଟେ ଆମେରିକାର ଟାରିଫ ୱାର ପରେ କ୍ରୁଡ୍ ଅଏଲ୍ ଦର କମିଛି। ଆଗକୁ ଦର ଆହୁରି କମିବାର ସମ୍ଭାବନା ରହିଛି। ହେଲେ କେତେ ଦୂର ଏହା କାର୍ଯ୍ୟକାରୀ ହେବ, ତାହା ଉପରେ ନଜର ରହିଛି। ସେପଟେ ଆସନ୍ତା ମେ ମାସରୁ ତୈଳ ଉତ୍ପାଦନ ଦେଶମାନେ ଉତ୍ପାଦନ ବୃଦ୍ଧି କରିବେ। ଦିନକୁ ହାରାହାରି 4,11,000 ଲକ୍ଷ ବ୍ୟାରେଲ ତୈଳ ଅଧିକ ଉତ୍ପାଦନ ହେବ। ଏହାକୁ ଦେଖିଲେ ଦର କମିବା ନେଇ ଆଶା କରାଯାଉଛି।
ଆମେ କହିପାରିବା ଯେ କ୍ରୁଡ୍ ଅଏଲ୍ ଶସ୍ତା ହେଲା ସତ୍ତ୍ୱେ ବି ଭାରତରେ ଯଦି କନଜ୍ୟୁମର ପ୍ରାଇସ୍ଟା ହାଇ କାହିଁକି ରହୁଛି, ତାର ମୂଳ ଏକ କାରଣ ହେଉଛି ଯେ ତୈଳ କମ୍ପାନୀମାନେ ଦର ହ୍ରାସ କରିନାହାନ୍ତି। ୟା ଭିତରେ ସେ ଅନ୍ତରାଷ୍ଟ୍ରୀୟ ବଜାରକୁ ବୋଧେ ୱାଚ୍ କରୁଛନ୍ତି ଯେ ସ୍ଥିରତା ଫେରିଲା ପରେ, କ୍ରୁଡ୍ ଅଏଲ୍ ପ୍ରାଇସେସରେ ସ୍ଥିରତା ଆସିଲା ପରେ ହିଁ ସେ କିଛି ଗୋଟେ କରିବେ।
ଏପଟେ ଗତ 5 ଦିନ ତଳେ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ପାଇଛି। 2 ଟଙ୍କା ବୃଦ୍ଧି ପାଇବା ପରେ ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି 21 ଟଙ୍କା 90 ପଇସା ଏବଂ ଡିଜେଲ ଉପରେ 17 ଟଙ୍କା 80 ପଇସା ରହିଛି। ସେହିଭଳି ଭାଟ୍ ବାବଦକୁ ପେଟ୍ରୋଲରେ 21 ଟଙ୍କା 80 ପଇସା ଏବଂ ଡିଜେଲରେ 17 ଟଙ୍କା 46 ପଇସା ରହିଛି। ଟିକସ ସବୁଠୁ ବଡ଼ ପରିମାଣର ରହିଛି। ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଦର 54 ଟଙ୍କା 34 ପଇସା ଏବଂ ଡିଜେଲ ଦର 55 ଟଙ୍କା 18 ପଇସା ରହିଛି। ହେଲେ ଭାରତ ବଜାରରେ 100 ଟଙ୍କା ତଳକୁ କମୁନି ତୈଳ ଦର।
ଟିକସ ଗୋଟେ ବଡ଼ ପରିମାଣରେ ରୁହେ। ଯେମିତିକି ଯଦି ମୂଳ ଦର ଦେଖିବା, ମୂଳ ଦର ପେଟ୍ରୋଲର 54 ଟଙ୍କା 34 ପଇସା, ଡିଜେଲର 55 ଟଙ୍କା 18 ପଇସା। କିନ୍ତୁ 54-55 ଟଙ୍କାର ମୂଳ ଦରର ଜିନିଷ 100 ଟଙ୍କା ଛୁଉଁଛି, ତାର ଅର୍ଥ ହେଉଛି 50% ଟିକସ ବାବଦରେ ଆଦାୟ ହେଉଛି।
ଅନ୍ତର୍ଜାତୀୟ ବଜାରରେ ତୈଳ ଉତ୍ପାଦନକାରୀ ଦେଶ ଓ କମ୍ପାନୀମାନେ କେବେ ବି କ୍ରୁଡ୍ ଅଏଲ୍ ଦର $70 ତଳକୁ ରଖିବାକୁ ଚାହୁଁନାହାନ୍ତି। ପେଟ୍ରୋଲ ଡିଜେଲ ଦର ଡିଲର ବ୍ୟବସାୟୀଙ୍କ ହାତରେ ନଥାଏ। ଆଗକୁ ଦର ହ୍ରାସ ପାଇବା ନେଇ ଦ୍ୱନ୍ଦ୍ୱ ରହୁଛି। ଏଣୁ ଦର ବୃଦ୍ଧି ହେବାର ନାହିଁ, କିନ୍ତୁ କମିବାର ସମ୍ଭାବନା ଯଥେଷ୍ଟ କମ୍ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 18 ତାରିଖ ପର୍ଯ୍ୟନ୍ତ ରହିବ କାଳବୈଶାଖୀର ପ୍ରଭାବ। ଏଭଳିକି କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏବଂ ପୁରୀରେ ବର୍ଷା ହେବ। ସେହିଭଳି ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହିତ ହାଲୁକା ବର୍ଷା ହେବା ସମ୍ଭାବନା ରହିଛି। ସେପଟେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ ଏବଂ ଗଜପତିରେ ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାକୁ ବାଦ୍ ଦେଲେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। ଡିଅର୍ କ୍ରିକେଟ, ମୋତେ ଥରେ ଚାନ୍ସ ଦିଅ। ଏ ଥିଲା 2022 ମସିହାରେ ଜଣେ କ୍ରିକେଟରଙ୍କ ପୋଷ୍ଟ, ଯିଏ ସବୁଥିରେ ନିରାଶ ହୋଇ ଜୀବନର କେଉଁ ଏକ ମୋଡ଼ ଦେଇ ଗତି କରୁଥାନ୍ତି। ହେଲେ କଥାରେ ନାହିଁ, ଜୀବନ ସେତେବେଳେ ଯାଏଁ ଅପେକ୍ଷା କରେ ଯେତେବେଳ ପର୍ଯ୍ୟନ୍ତ ତମର ସମୟ ଆସିନଥାଏ।
ସେମିତି ଏକ ସମୟ ଆସିଲା, ସେ ପଡ଼ିଆରେ ଚମକିଲେ, ଲୋକେ ତାଳି ମାରିଲେ ଆଉ କହିଲେ, "You are the great player." ହଁ, ରବିବାର ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଯିଏ ସବୁଠୁ ଅଧିକ ଚର୍ଚ୍ଚାରେ ଥିଲେ, ସେ ହେଉଛନ୍ତି କରୁଣ ନାୟର। ମ୍ୟାଚ୍ ସିନା ଜିତିଲା ମୁମ୍ବାଇ, ହେଲେ ଦିଲ୍ଲୀ ହାରିକି ସମସ୍ତଙ୍କ ଦିଲ୍ ଜିତିଲେ କରୁଣ। ମାତ୍ର 40 ବଲ୍ରେ 89 ରନ୍ର ଇନିଂସ ଖେଳି ସେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଛକା ଚୌକା ମାରି ସମସ୍ତଙ୍କୁ ଚମକାଇ ଦେଇଥିଲେ ସେ। ଏହା ପୂର୍ବରୁ 2022ରେ ଶେଷ ଥର ପାଇଁ ଆଇପିଏଲ୍ରେ ଖେଳିଥିଲେ କରୁଣ। ଯଦିଓ ଭାରତୀୟ ଟିମ୍ରେ ସେ ପଦାର୍ପଣରେ ଭଲ ରେକର୍ଡ କରିଥିଲେ, ହେଲେ ପରବର୍ତ୍ତୀ ସମୟରେ ତାଙ୍କୁ ସେତେ ଭଲ ସୁଯୋଗ ମିଳିନଥିଲା। ଏମିତିକି ଆଇପିଏଲ୍ରେ ମଧ୍ୟ ସ୍ଥାନ ମିଳିନଥିଲା। ହେଲେ ଏଥର ଦିଲ୍ଲୀ କ୍ୟାପିଟାଲ୍ସରେ ସେ ପ୍ରଥମ ମ୍ୟାଚ୍ରେ ଖୁବ୍ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଯେଉଁଥିପାଇଁ ସେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ମଧ୍ୟ ହେଉଛନ୍ତି। ଗୋଟିଏ ପଟେ ଆପଣ ଦେଖୁଛନ୍ତି, "ମୋତେ ଚାନ୍ସ ଦିଅ", ଯାହା ଏକଦା ବା ଅନେକ କ୍ଷେତ୍ରରେ ନିରାଶ ହେବା ପରେ ପୋଷ୍ଟ କରିଥିଲେ ସେ। ଅର୍ଥାତ୍ କରୁଣ ନାୟରଙ୍କ ଏ ଥିଲା ପୋଷ୍ଟ ଏବଂ ସେ ପୋଷ୍ଟ ମଧ୍ୟ ସେ ସମୟରେ ଅନେକ ଚର୍ଚ୍ଚାକୁ ଆସିଥିଲା। ଭାରତ ପାଇଁ ଖେଳି ତ୍ରିଶତକ ମଧ୍ୟ ହାସଲ କରିଛନ୍ତି କରୁଣ ନାୟର ଏବଂ ଏଭଳି ତାଙ୍କ ପାଖରେ ଏଚିଭମେଣ୍ଟ ବା ଏଭଳି କିଛି ହାସଲ କରିବା ପରେ ମଧ୍ୟ ସେ ଟିମ୍ରେ ସୁଯୋଗ ପାଇନାହାନ୍ତି ବା ନିୟମିତ ଖେଳି ପାରିନାହାନ୍ତି। ଏହା ତାଙ୍କ ପାଇଁ ଏକ ଦୁର୍ଭାଗ୍ୟ କୁହାଯାଇପାରେ। ସେହିଭଳି ବୁମରାଙ୍କୁ ଧୋଇଲେ, ଅର୍ଥାତ୍ ବୁମରାଙ୍କର ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଏବଂ ବିଶ୍ୱର ଏକ ନମ୍ବର ବୋଲର ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଜସପ୍ରୀତ ବୁମରା। କିନ୍ତୁ ବୁମରାଙ୍କ ଓଭରରେ ଛକା ଚୌକା ବର୍ଷା ହେବା ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତା ସହିତ କରୁଣ ନାୟରଙ୍କର ବ୍ୟାଟିଂ ଦକ୍ଷତାକୁ ମଧ୍ୟ ପ୍ରତିପାଦନ କରିଥିଲା ଏବଂ କାହିଁକି ସେ ଘରୋଇ କ୍ରିକେଟରେ ଲଗାତାର ଭାବରେ ଭଲ ପ୍ରଦର୍ଶନ କରିଆସୁଛନ୍ତି, ତାର ମଧ୍ୟ ଝଲକ ଏବଂ ପ୍ରମାଣ ଦେଇଥିଲେ। ଏବଂ 40 ବଲ୍ରେ 89 ରନ୍ର ଇନିଂସ, ଟି20 କ୍ରିକେଟ ପାଇଁ ଏହା ନିଶ୍ଚୟ ଚମତ୍କାର ଇନିଂସ କୁହାଯିବ। ଏବଂ ଏଭଳି କିଛି ଇନିଂସ ଖେଳି ସେ ସନ୍ଧ୍ୟାର ବା ସେ ରାତିର ହିରୋ ବନିଯାଇଥିଲେ କରୁଣ ନାୟର। ଏବଂ ଅନେକ ସଂଖ୍ୟାରେ ପଡ଼ିଆ ଦର୍ଶକ, ଟେଲିଭିଜନ ଦର୍ଶକ, ଡିଜିଟାଲ ପ୍ଲାଟଫର୍ମର ଦର୍ଶକ ତାଙ୍କ ଖେଳକୁ ମନଭରି ଉପଭୋଗ କରିବା ସହିତ ବେଶ ଖୁସି ମଧ୍ୟ ଜାହିର କରିଥିଲେ। ଏବଂ ଏ ଥିଲା ଯେତେବେଳେ ଅର୍ଦ୍ଧଶତକ ହାସଲ କରିଥିଲେ ସେ ସମୟର ଦୃଶ୍ୟ। ଏବଂ ଆପଣ ଦେଖିପାରୁଛନ୍ତି, ଯେତେବେଳେ ମ୍ୟାଚ୍ ଚାଲିଥିଲା ଏବଂ କିଛି ଆକର୍ଷଣୀୟ ସଟ୍ ଥିଲା, ଯେଉଁ ସଟ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। ତା ସହିତ ବୁମରାଙ୍କ ସହିତ ମଧ୍ୟ ଗୋଟିଏ ଟସଲ ହୋଇଥିଲା, ଅର୍ଥାତ୍ ଯେତେବେଳେ ସେ ରନ୍ ନେଉଥିଲେ, ସେ ସମୟରେ ବୁମରାଙ୍କ ସହିତ ତାଙ୍କର ଦେହ ଘଷି ହୋଇଥିଲା ବା ବାଜିଥିଲା। ତାହା ମଧ୍ୟ ଗୋଟିଏ ହଟ୍ ଅଫ୍ the moment କୁହାଯାଇପାରେ ବା ସେ ସମୟରେ ଗୋଟେ ଗରମ ପରିସ୍ଥିତି ସୃଷ୍ଟି କରିଥିଲା ଏବଂ ଦର୍ଶକ ମଧ୍ୟ ଏହାକୁ ମନଭରି ଉପଭୋଗ କରିଥିଲେ। କାରଣ ଜସପ୍ରୀତ ବୁମରା ଗୋଟିଏ ଓଭରରେ ଏତେ ରନ୍ ବ୍ୟୟ କରିବା ବା ଚୌକା ଛକା କୌଣସି ବ୍ୟାଟ୍ସମ୍ୟାନ୍ ମାରିବା ଏ ସାଧାରଣ କଥା ନୁହେଁ। ତେଣୁ କରୁଣ ନାୟରଙ୍କର ଇନିଂସକୁ ମଧ୍ୟ ଯଥେଷ୍ଟ ପ୍ରଶଂସା କରାଯାଇଛି।